ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? କେଉଁ ପକ୍ଷୀ ବସା ବାନ୍ଧେ ନାହିଁ? ଉତ୍ତର କୋଇଲି। ପରବର୍ତ୍ତୀ ପ୍ରଶ୍ନ, କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? କାହାର ଶଯ୍ୟା ଅଛି କିନ୍ତୁ ସେ ଶୁଏ ନାହିଁ? ଉତ୍ତର ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପେଟ ଅଛି ଏବଂ ଆଖି ଅଛି କିନ୍ତୁ କାନ ନାହିଁ? କେଉଁ ଜୀବର ପେଟ ଅଛି ଏବଂ ଆଖି ଅଛି କିନ୍ତୁ କାନ ନାହିଁ? ଉତ୍ତର ସାପ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ନାମ ଯାହାକୁ ସିଧା ଲେଖିଲେ ଝିଅର ନାମ ଏବଂ ଓଲଟା ଲେଖିଲେ ସିନେମାର ନାମ ହୋଇଥାଏ? ଏମିତି କେଉଁ ନାମ ଯାହାକୁ ସିଧା ଲେଖିଲେ ଝିଅର ନାମ ଏବଂ ଓଲଟା ଲେଖିଲେ ସିନେମାର ନାମ ହୋଇଥାଏ? ଉତ୍ତର ମଧୁ। ଏହାକୁ ଓଲଟା ଲେଖିଲେ ଧୁମ୍, ଯାହା ଏକ ସିନେମାର ନାମ। ପରବର୍ତ୍ତୀ ପ୍ରଶ୍ନ, ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ମୋ ସାମ୍ନାକୁ ଯିଏ ଆସେ ସେ ମୁରୁକି ହସେ, ମୁଁ କିଏ? ଉତ୍ତର କ୍ୟାମେରା। ପରବର୍ତ୍ତୀ ପ୍ରଶ୍ନ, ଯେତେ ବ୍ୟବହାର କରିବା ସେତେ ବଢ଼ିବ, ତାହା କ'ଣ? ଯେତେ ବ୍ୟବହାର କରିବା ସେତେ ବଢ଼ିବ, ତାହା କ'ଣ? ଉତ୍ତର ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି। ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି। ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। ଉତ୍ତର ଛତା। ପରବର୍ତ୍ତୀ ପ୍ରଶ୍ନ, କଣ କହିବି ଭଉଣୀ, ଗୋଟିଏ ଗଛରେ ଫଳ ଫଳିଅଛି, ଗୁଡ଼ ବାଇଗଣ ଜୁଆଣି। କଣ କହିବି ଭଉଣୀ, ଗୋଟିଏ ଗଛରେ ଫଳ ଫଳିଅଛି, ଗୁଡ଼ ବାଇଗଣ ଜୁଆଣି। ଉତ୍ତର ମହୁଲ। ପରବର୍ତ୍ତୀ ପ୍ରଶ୍ନ, ବାହାରକୁ ଅତି ସୁନ୍ଦର ହେଲେ ଭିତରଟା ଅତି ଅସୁନ୍ଦର, ତାହା କଣ? ବାହାରକୁ ଅତି ସୁନ୍ଦର ହେଲେ ଭିତରଟା ଅତି ଅସୁନ୍ଦର, ତାହା କଣ? ଉତ୍ତର ମହାକାଳ ଫଳ। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ତାହା କଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ଉତ୍ତର ସଲଫର। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।